ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। ମୁଁ ପୁଣି ଥରେ ବ୍ରତଘର ପାର୍ଟ 3 ଭିଡ଼ିଓ ସେୟାର କରୁଛି। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓଜ୍ ଦେଖିଥିବେ, ସେମାନେ ଜାଣିଥିବେ କି ମୁଁ ଭିଡ଼ିଓ ଏତେ ଲେଟ୍ରେ ଧୀରେ ଧୀରେ କ'ଣ ପାଇଁ ପୋଷ୍ଟ କରୁଛି। ଏଇଟା ହେଉଛି ଆମର ବ୍ରତଘରର ଦିନର ଭିଡ଼ିଓ, ଯେଉଁଟାକି ସେମାନେ ଯେହେତୁ ଟ୍ୱିନ୍ସ ଅଛନ୍ତି, ଏଇଠି ଦୁଇ ଜଣ ବସିଛନ୍ତି। ବଡ଼ ପୁଅ ରୋହନକୁ ନନା ଆଉ ଭାଉଜ ବ୍ରତ କରୁଥିଲେ। ସାନ ପୁଅ ରୋଶନକୁ ତାର ମାମୁଁ ମାଇଁ, ମାନେ ଭାଉଜଙ୍କ ଭାଇ ଆଉ ଭାଉଜ ବ୍ରତ କରୁଥିଲେ। ଏଇଟା ବ୍ରତଘର ଦିନ ସେମାନେ ବେଦୀ ଉପରେ ଘରେ ଯାହା ଯାହା ବ୍ରତ ଭିକ୍ଷା, ବ୍ରହ୍ମଚାରୀ ବୁଲିବା, ଆଉ ଯେଉଁ ଯେଉଁ ଯାହା ବି କର୍ମ ଅଛି, ପଇତା ନେବା, ସବୁ ଜିନିଷ ଏଇ ଭିଡ଼ିଓଜ୍ ମୁଁ ସେୟାର କରିଛି। ଆପଣ ଦେଖନ୍ତୁ, ଏ ଭିଡ଼ିଓଜ୍ କେମିତି ଲାଗିଲା ମୋତେ କହିବେ। ଏବେ ଦେଖନ୍ତୁ ବ୍ରତଘର ଦିନର ଯାହା ଯାହା ଭିଡ଼ିଓ ସବୁ ଦେଖନ୍ତୁ।
ବସ, ଟିକେ ଫଟୋ ଉଠେଇବି। ବସ, ଫଟୋ ଉଠେଇବି। କମ୍ବାଇନ୍ ନା ଆଉ ଦି ଜଣଙ୍କର।
କାଟିଲା କାଟିଲା ଜୋର।
ଏଇ ଘିଅଟା ଟିକେ କଲୁ।
କାଟିଲା।
ଦୂରେଇ ଟିକେ ମାରିବ।
ଦିଅ।
ପଇସା।
ସରିଗଲା।
ମାଇଁ ଦେଖ। ଭିଡିଓ। ଲୋ ବୋଉ ଲୋ, କହ୍ନେଇ ବେଶ କ'ଣ ପାଇଁ ହେଇଛି? ବଇଁଶୀ ମୁହଁରେ ଫୁଙ୍କି ଦଉଛି ନା, ବଇଁଶୀ ଦେଇକି ମୁହଁରେ ଫୁଙ୍କି ଦଉଛି। ରୋହନ ଅନେଇଲୁ।
ଆସୁନ, ପାପା ଥାଆନ୍ତୁ।
ମାମୁଁ।
ଏଇଠି ଆମର ସଜାସଜି ସେସନ୍ ଚାଲିଛି। ଚିନୁ ଆନି ସଜଉଛି ରୋଶନକୁ, ଏପଟେ ଲାଲି ଆନି ସଜଉଛି ରୋହନକୁ। ଜଣ ଲଣ୍ଡା ହେଇଛନ୍ତି ଆଉ ଇଏ ଆସିଛନ୍ତି ଖାଇବାକୁ ଡାକିବାକୁ। ଦେଖନ୍ତୁ ଆପଣ, ସଜ ହଉଛି।
ମାମୁଁ ସଜେଇ ବାହାରିଲେଣି। ଏଠି ମାମୁଁ ସଜେଇ ବାହାରି ସାରିଲେଣି।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଟା ବ୍ରହ୍ମଚାରୀ ଗାଁ ବୁଲିବେ, ଭିକ୍ଷା ମାଗିବା ପାଇଁ ବ୍ରହ୍ମଚାରୀ ଗାଁ ବୁଲନ୍ତି। ଏଇଠି ଭାଉଜ ମାନେ ଆଗେ ଯିଏ ତାଙ୍କର ମା, ସେ ଆଗେ ପାଦ ଧୋଇକି ଭିକ୍ଷା ଦେବେ, ତାପରେ ଯାଇକି ସେମାନେ ଗାଁ ଗାଁରେ ବୁଲିକି ଭିକ୍ଷା ମାଗିବେ। ଏଇଟା ବ୍ରତଘର ପରଦିନର ଭିଡ଼ିଓଟା। ଏଇଠି ସେମାନେ ବୁଲିକି ଚାରିଆଡ଼େ ଗାଁରେ ଯେତକ ବହୁତ ପୁରା ଗୋଟେ ଦିନ ଅଧା ଲାଗିଗଲା ବୁଲିବା ପାଇଁ। ସେମାନେ ବି ବହୁତ ଏନ୍ଜୟ କରୁଥିଲେ କି ତାଙ୍କୁ ଭଲ ଲାଗୁଥିଲା ବୁଲି ବୁଲିକି ଏମିତି ଡାଳ ଧରି ସମସ୍ତେ ପଇସା ଦେଉଛନ୍ତି ଆଉ ସେମାନେ ବୁଲିକି ବି ବହୁତ ମାନେ ଭିକ୍ଷା କଲେ। ଆମେ ଗାଁ ସାରା ବୁଲିକି ଭିକ୍ଷା କରୁଥିଲେ। ତ ବେଶୀ ଭିଡ଼ିଓ କ୍ଲିପ୍ସ ମୁଁ ଆଡ଼୍ କରିପାରିନି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଏ ଭିଡ଼ିଓରେ ସେମାନେ ଦୁଇ ଜଣ କିନ୍ତୁ ବହୁତ ଏନ୍ଜୟ କରୁଥିଲେ କି ତାଙ୍କ ଢାଳରେ କଏନ୍ ପକାଉଥିଲେ, ସେମାନେ କଏନ୍ କଲେକ୍ଟ କରୁଥିଲେ କି ମୋତେ ଏତେ କଏନ୍ ମିଳିଲା, ତାକୁ ଏତେ କଏନ୍ ମିଳିଲା। ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଇଠି ସେମାନେ ଗାଁ ମନ୍ଦିରରେ ସେମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଘରକୁ ଆସିବେ। ପୁରା ଗାଁଟା, ଏଣ୍ଟାୟାର ଗାଁ, ଦୁଇଟା ଗାଁ ସେମାନେ ବୁଲିକି ଭିକ୍ଷା କରିଥିଲେ।
ଦେଖ ଦେଖ ଦେଖ, ଗଲା, ଗେଲ କଲା, ହେଲା। ପୁଣି ଏଇ ଭାଇନା ମୁହଁକୁ ଟାଣିବ ନା। ହେଇଗଲା ନା ଅନା। ଆଉ ଥରେ, ଆଉ ଥରେ, ହେଲାନି। ଯାଇ ଭାଇନା ମୁହଁକୁ ଟାଣି।
ଏଇଟା ହେଉଛି ବ୍ରହ୍ମଚାରୀ ବୁଲିକି ଆସିଲା ପରେ ଫ୍ରେଶ୍ ସେଇଦିନ ରାତିରେ ପ୍ରୋଜେକ୍ଟରରେ ନନା ଲଗେଇଥିଲେ ସବୁ ରୋହନ ରୋଶନଙ୍କର ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ଭିଡ଼ିଓଜ୍, ଫଟୋ ସବୁ। ଆମେ ସମସ୍ତେ ବସିକି ଦେଖୁଥିଲୁ ଦାଣ୍ଡରେ। ଶୀତ ଦିନ ଯେହେତୁ ଥିଲା, ଶୀତ ବହୁତ ହେଉଥିଲା, କିନ୍ତୁ ସମସ୍ତେ ବସିକି ଦେଖୁଥିଲୁ। ସେମାନେ ଦୁଇ ଜଣ ବି ବସିକି ଦେଖୁଥିଲେ କି ତାଙ୍କ ଛୋଟବେଳର ଫଟୋଜ୍, ଭିଡ଼ିଓ ସବୁ।
ରୋହନ, ରୋଶନ ଦି ଜଣ ବସି ଦେଖୁଛନ୍ତି ବ୍ରହ୍ମଚାରୀ, ତାଙ୍କ ଛୁଆ ବେଳେ ଦେଖୁଛନ୍ତି ନା? ହେଇ, ସେ ଦି ଜଣ ଦେଖ, ହେଇ ସେଇ ଛୁଆ ଦିଟା ହେଇଛି। ରୋହନ, ସେଇ ଛୁଆ ଦିଟା ହେଇଛି। ସୋନୁ କାଇଁ? ସୋନୁ, ଦି ଜଣଙ୍କ ଡ୍ୟାନ୍ସ ଛୁଆ ବେଳର ଦି ଜଣ ବସି ଦେଖୁଛନ୍ତି।
ବ୍ରତଘର ପରେ ପରେ ଆମ ଘରେ ଭିଜିଲାନ୍ସ ରେଡ଼୍ ହେଲା ଭଳିଆ ସବୁ ଭିଜିଲାନ୍ସ ଅଫିସରୁ ବସି ଟଙ୍କା ଗଣୁଛନ୍ତି। ଏଇଟା ହେଉଛି ବ୍ରତ ଭିକ୍ଷା ଆଉ ବ୍ରତଘର ଯେଉଁ ଗିଫ୍ଟ ମିଳିଥିଲା ସେ ଦୁଇ ଜଣଙ୍କୁ, ରୋହନ ରୋଶନକୁ, ସେଇଟା ଏଠି ଭାଇନା ବସି ହିସାବ କରୁଛନ୍ତି। ଏଇଠି ଭିଡ଼ିଓଟା ଏଣ୍ଡ କରିବି। ବ୍ରତଘରରେ ମୋ ନିଜର ଭିଡ଼ିଓ କି ମୁଁ ନିଜର କ୍ଲିପ୍ସ ବେଶୀ ନେଇପାରୁନି, ଯେହେତୁ ଝିଅ ମୋତେ ବହୁତ ହଇରାଣ କରୁଥିଲା। ବହୁତ ବର୍ଷା ବ୍ରତଘର ଦିନ ହେଇଥିଲା, ତ ସେଥିପାଇଁ ଆମେ ଯାହା ମୁଁ ୟା ପରେ ଫଟୋଜ୍ କିଛି ଆଡ଼୍ କରିବି। ଆମେ ସମସ୍ତେ ଫଟୋଜ୍ ସବୁ ଯେତିକି ନେଇଥିଲୁ, କିନ୍ତୁ ଭିଡ଼ିଓଜ୍ ନେବା ପସିବୁଲ୍ ହେଇନଥିଲା ଆମର। ମୁଁ ତ ପର୍ଟିକୁଲାରଲି ମୋର ନେଇପାରୁନଥିଲି, ମୋ ଝିଅ ଯେହେତୁ ମୋତେ ବହୁତ ହଇରାଣ କରୁଥିଲା। ମୁଁ ୟା ପରେ ଭିଡ଼ିଓଜ୍ କ୍ଲିପ୍ ଗୁଡ଼ା ଆଡ଼୍ କରିବି, ଆପଣ ଦେଖିଦେବେ।